ପିଲାମାନେ, ତୁମେ ସବୁ ଅନେକ ଚିତ୍ର ଦେଖିଛ, ଘଟଣା ଦେଖିଛ, ଦୃଶ୍ୟ ବି ଦେଖିଛ। ଆଜି ଆମେ ତୁମେ ଦେଖିଥିବା ଏକ ଦୃଶ୍ୟ ବିଷୟରେ ଅନେକ କଥା ଜାଣିବା। ତୁମେମାନେ ତ ହାଟ ଦେଖିଛ। ଆସ, ତୁମ ବହିର ହାଟ ବିଷୟରେ ଥିବା ଏକ ପାଠ ମୁନି ଯାଇଥିଲା ହାଟକୁ ଆଲୋଚନା କରିବା। ମୁନି 6-7 ବରଷର ଝିଅଟିଏ। ଦିନେ ସେ ସଅଳ ସଅଳ ପାଠଶାଳା ଯିବା ପାଇଁ ବାହାରିଲା। ଅଳ୍ପ ଦୂରରେ ହାଟ। ଭାବିଲା, ଟିକିଏ ବୁଲି ଆସନ୍ତା କି। ହାଟକୁ ଗଲା। ହାଟରେ ସେ କ'ଣ କ'ଣ ଦେଖିଲା, ଚିତ୍ର ଦେଖି ଜାଣିବା। ହାଟରେ ମୁନି ପ୍ରଥମେ ପଣସ ବିକ୍ରି ହେଉଥିବାର ଦେଖିଲା। ତା ପାଖରେ ବିକ୍ରି ହେଉଛି କଦଳୀ। କଦଳୀ ପସରା ପାଖରେ ଲୁଗାପଟା ଓ ପୋଷାକ। ଏହାଛଡ଼ା ଗୋଟିଏ ଗଛ ମୂଳରେ କୁଲା, ଚାଙ୍ଗୁଡ଼ି ଓ ଝୁଡ଼ିର ପସରା। ଏଗୁଡ଼ିକ ସବୁ ବାଉଁଶରେ ତିଆରି। ବାଉଁଶ ତିଆରି ଜିନିଷଗୁଡ଼ିକ ପାଖରେ ମାଟିରେ ତିଆରି ହାଣ୍ଡି ଓ ମାଠିଆ ମଧ୍ୟ ବିକ୍ରି ହେଉଥିବାର ମୁନି ଦେଖିଲା। ଆଚ୍ଛା ପିଲେ, କହିଲ, ହାଟରେ ଆଉ କ'ଣ କ'ଣ ସବୁ ମିଳେ? ହଁ, ହାଟରେ ଆମେ ଅନେକ ପନିପରିବା ପସରା ଦେଖୁ। ସେଠାରେ ବାଇଗଣ, ଛତୁ, ରସୁଣ, ପିଆଜ, ଆଳୁ, ଟମାଟୋ ଇତ୍ୟାଦି ପରିବା ମିଳିଥାଏ। ହାଟରେ ଥିବା ଫଳ ଦୋକାନରେ ଆତ, ତରଭୁଜ, ପଣସ, ତାଳ, କଦଳୀ, ଆମ୍ବ, କମଳା, ଏପଲ ଇତ୍ୟାଦି ମିଳେ। ଚପଲ ଦୋକାନ ମଧ୍ୟ ହାଟରେ ଥାଏ। ସେଠାରେ ସାନରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ସାଇଜର ବିଭିନ୍ନ ରକମର ଜୋତା ବିକ୍ରି ହୋଇଥାଏ। ଏସବୁକୁ ଛାଡ଼ିଦେଲେ କିଛି ଲୋକ ଅନ୍ୟ କାମ ପାଇଁ ମଧ୍ୟ ହାଟରେ ବସିଥାନ୍ତି, ଯେପରି କମାର ଲୁହା କାମ ଯଥା ଟାଙ୍ଗିଆ, କୋଦାଳ, ଦା ଇତ୍ୟାଦିର ମରାମତି ଓ ବିକ୍ରି ପାଇଁ ବସିଥାନ୍ତି। ଟେଲର ପୋଷାକ ସିଲେଇବା ପାଇଁ ଆଉ ଭଣ୍ଡାରୀ ଚୁଟି ଓ ଦାଢ଼ି କାଟିବା ପାଇଁ ହାଟରେ ବସିଥାନ୍ତି। କେହି କେହି ଜୋତା ଓ ଛତା ମରାମତି କରିବା ପାଇଁ ମଧ୍ୟ ହାଟରେ ବସିଥାନ୍ତି। ଏସବୁ ଛଡ଼ା ହାଟକୁ ବିଭିନ୍ନ ପଶୁପକ୍ଷୀ ଯଥା ଛେଳି, ମେଣ୍ଢା, ଗାଈ, ବଳଦ, ମଇଁଷି ଓ କୁକୁଡ଼ାକୁ ବିକ୍ରି କରିବା ପାଇଁ ମଧ୍ୟ କିଛି ଲୋକ ଆସିଥାନ୍ତି। ଜାଣିଛ ପିଲେ, ହାଟରେ ଏହିସବୁ ଅସ୍ଥାୟୀ ଦୋକାନ ସପ୍ତାହକୁ ଥରେ ବସେ। ଆଉ କେତେକ ଗ୍ରାମରେ ସପ୍ତାହକୁ ଦୁଇଥର ହାଟ ବସେ। କେତେକ ବଡ଼ ଗାଁ ଓ ସହରରେ ହାଟ ପ୍ରତିଦିନ ବସେ। ସେହି ଅଞ୍ଚଳର ଚାରିପାଖରେ ଥିବା ଛୋଟ ଛୋଟ ଗାଁର ଲୋକମାନେ ନିଜ ଚାହିଦା ମୁତାବକ ଜିନିଷ କିଣିବାକୁ ଏଠାକୁ ଆସିଥାନ୍ତି। ହାଟ ସକାଳୁ ଆରମ୍ଭ ହୁଏ ଓ ସନ୍ଧ୍ୟା ପର୍ଯ୍ୟନ୍ତ ବସେ। ହାଟରେ ଜିନିଷ ବିକା ଓ କିଣା ଉଭୟ ହୋଇଥାଏ। ଆଜି ଆମେ ହାଟ ବିଷୟରେ ବହୁତ କଥା ଜାଣିଲେ ନା ପିଲେ? ହାଟରେ ଆଉ କ'ଣ କ'ଣ ମିଳେ, ତୁମେ ତୁମ ସାଙ୍ଗସାଥି ଓ ବାପା ମାଆଙ୍କ ଠାରୁ ବୁଝିବ। ଧନ୍ୟବାଦ।